ଆଠଗଡ଼ ବନଖଣ୍ଡରେ ପୁଣି ବଜ୍ରକାପ୍ତା ଉଦ୍ଧାର ହୋଇଛି। ଗତକାଲି ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜ ଅଞ୍ଚଳରେ ଥିବା ଏକ କ୍ବାରେଣ୍ଟାଇନ ସେଣ୍ଟରରୁ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ମହୁଲିଆ ସରପଞ୍ଚଙ୍କ ସୂଚନା ଅନୁସାରେ ବଜ୍ରକାପ୍ତାକୁ ଉଦ୍ଧାର କରିଛି ଆଠଗଡ଼ ବନ ବିଭାଗ। ବଜ୍ରକାପ୍ତାଟିର ଓଜନ 4 କିଲୋ ହୋଇଥିବା ବେଳେ ସେ ଏବେ ସୁସ୍ଥ ଅଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ। ଯେହେତୁ କ୍ବାରେଣ୍ଟାଇନ କେନ୍ଦ୍ରରୁ ଧରାପଡ଼ିଛି, ତେଣୁ ତାର କରୋନା ପରୀକ୍ଷା ମଧ୍ୟ କରାଯିବ। ତେବେ ବଜ୍ରକାପ୍ତାଟି କିଭଳି କ୍ବାରେଣ୍ଟାଇନ ସେଣ୍ଟରକୁ ଆସିଲା, ସେ ବାବଦରେ ଅଧିକ ତଦନ୍ତ କରିଛି ବନ ବିଭାଗ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ପୁଣି ସକ୍ରିୟ ହୋଇଛନ୍ତି ବଜ୍ରକାପ୍ତା ରାକେଟ୍। ଗତ 4 ମାସ ଭିତରେ 3ଟି ଜୀବନ୍ତ ଓ ଗୋଟିଏ ମୃତ ବଜ୍ରକାପ୍ତା ସହିତ ଅନେକ କାତି ଉଦ୍ଧାର ହୋଇଛି। ବଜ୍ରକାପ୍ତା ଚୋରା ଚାଲାଣରେ ଏବେ ସୁଦ୍ଧା ମୋଟ 30ରୁ ଅଧିକ ଲୋକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ 2 ଦିନ ଭିତରେ 3 ଜଣଙ୍କୁ କଟକ ନୂଆପଟଣା ମଧୁସୂଦନ ସେତୁ ନିକଟରୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ସେମାନଙ୍କ ଭିତରୁ ଜଣେ କେନ୍ଦ୍ରାପଡ଼ାର ହୋଇଥିବା ବେଳେ ଆଉ 2 ଜଣ କଟକ ଶିଖରପୁରର ବୋଲି ଜଣାପଡ଼ିଛି। ତୃତୀୟ ଜଣକ ଅନୁଗୁଳ ଅଞ୍ଚଳର ବୋଲି ଜଣାପଡ଼ିଛି।
ଡିଏଫ୍ଓ ଆମକୁ ହେଲ୍ପ କଲେ, ଆମେ ଆମକୁ ଟ୍ରଷ୍ଟ କରିଛନ୍ତି ବୋଲି ଆମେ ସେଇଟାକୁ ଧରିପାରିଲୁ ବହୁତ କଷ୍ଟରେ। ଆମର 3ଟା ଗ୍ରୁପ୍ କଲୁ, ତା ସାଙ୍ଗେ ଫରେଷ୍ଟ ଅଫିସର୍ସ ଥିଲେ ଆଉ ପୋଲିସ ଅଫିସର୍ସ ଥିଲେ। ଆମେ ରାତିରେ ଯାଇ ତାକୁ ଧରିଲୁ, 3ଟା 15, 3:30 ବେଳେ ଧରିଲୁ ଯାଇକି।